ସ୍ତରରେ କେମିତି କାର୍ଯ୍ୟକାରୀ ହେବ ରୁଦ୍ଧଦ୍ୱାର ବୈଠକର ନିଷ୍ପତ୍ତି। ନବୀନ ନିବାସରୁ ମନ୍ତ୍ରଣା ନେଇ ପ୍ରଶିକ୍ଷଣ ଓ ପଦଯାତ୍ରା ଜରିଆରେ ଲୋକଙ୍କ ପାଖକୁ ଯିବେ ବିଜେଡି ନେତା। ସଚିବଙ୍କ କଥା ଦୋହରାଇବେ ନା ବିକାଶ ପାଇଁ ନିଜେ କ'ଣ କହିବେ ଦଳୀୟ ନେତା, ତା ଉପରେ ନଜର। ବୋଲ ମାନୁନି ଜୁନିୟର ଷ୍ଟାଲିନଙ୍କ ମୁହଁ। ଧର୍ମ ପରେ ଜାତିକୁ ନେଇ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ। କହିଲେ, ନୂଆ ସଂସଦ ଭବନ ଉଦ୍ଘାଟନକୁ ରାଷ୍ଟ୍ରପତିଙ୍କୁ ନ ଡାକିବା ଜାତିବାଦର ତାଜା ଉଦାହରଣ। ରଖିଲେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଉଦାହରଣ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ରିପୋର୍ଟକୁ ନେଇ ସରକାରକୁ ଘେରିଲା ବିଜେପି। କହିଲା, ସାର୍ବଜନୀନ କରାଯାଉ ତଦନ୍ତ ରିପୋର୍ଟ। କଂଗ୍ରେସ ବିଧାୟକ କହିଲେ, ରିପୋର୍ଟରେ କ'ଣ ଅଛି ସମସ୍ତେ ଜାଣିବାର ରହିଛି ଅଧିକାର। ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। କହିଲେ, ପ୍ରଥମ ଥର ପାଇଁ ବିରୋଧୀଙ୍କ ସହ ପ୍ରସଙ୍ଗ ନେଇ କରାଯାଇନି ଆଲୋଚନା। ଦରବୃଦ୍ଧି, ଚୀନ ସୀମା ବିବାଦ ସମେତ 9ଟି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି। ଗଣେଶ ଚତୁର୍ଥୀରୁ ନୂଆ ସଂସଦ ଭବନରେ ବସିବ ଅଧିବେଶନ। କଟକରେ ଫୁଟିଲା ଗୁଳି। ମତଗଜପୁର ଷ୍ଟେସନ ନିକଟରେ ଗୁଳିକାଣ୍ଡ। ଗୁଳି କରି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ 4 ଲୁଟେରା ଆସି ରଚିଲେ କାଣ୍ଡ। ପୋଲିସର ଛାନଭିନ୍। 2024 ନିର୍ବାଚନରେ କଂଗ୍ରେସରୁ ଲଢ଼ିବେନି ସୁରଙ୍କ ପୁଅ ମନ୍ମଥ ରାଉତରାୟ। କହିଲେ, ସର୍ଭେରୁ ଜଣାପଡ଼ିଛି ଜଟଣୀବାସୀ ତାଙ୍କୁ କଂଗ୍ରେସରୁ ଦେଖିବାକୁ ଚାହୁଁନାହାନ୍ତି। କେଉଁ ଦଳରୁ ଲଢ଼ିବେ ଅକ୍ଟୋବରରେ କରିବେ ଘୋଷଣା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରଥମ ବୈଠକ ଡାକିଲେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। 7 ଜଣିଆ ସଦସ୍ୟଙ୍କ ସହ ଆଲୋଚନା, ସାମିଲ ହେବେନି ଅଧୀର ରଞ୍ଜନ ଚୌଧୁରୀ। ଜି-20 ସମ୍ମିଳନୀକୁ ଜିନପିଙ୍ଗ ପୁଟିନ ନ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଏସ୍ ଜୟଶଙ୍କର। କହିଲେ, କିଏ ଆସିବ ନ ଆସିବ ଗୁରୁତ୍ୱପୂର୍ଣ୍ଣ ନୁହଁ। କାଲି ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ।